ବିଜେଡି ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀରେ ଆଜି ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଆଦେଶ କ୍ରମେ ସାରା ଓଡ଼ିଶାରେ କେନ୍ଦ୍ର ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହି ପ୍ରତିବାଦ ସଭା କେନ୍ଦ୍ର ଯେଉଁ ଚରମ ଅବହେଳା କରୁଥିଲା, ଓଡ଼ିଶା ପ୍ରତି ଯେଉଁ ମାରଣ ନୀତି ଅଛି, ଯେଉଁ ଭାତ ହାଣ୍ଡିକି ନାତ ମାରିକିରି ଲୋକଙ୍କୁ ଗରିବକୁ ଲୁଟିବା ପାଇଁ ଚାହୁଁଛି, ତାହା ପ୍ରତିବାଦ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ କର୍ମୀମାନଙ୍କୁ ଆଜି ନେଇକି ଗଣଧାରଣା ଆଜି ଆୟୋଜିତ କରାଯାଇଥିଲା। ଏହି ଗଣଧାରଣାରେ ସମସ୍ତେ ଏକ କଥା ଚିନ୍ତା କଲେ ଯେ କେନ୍ଦ୍ର ବିରୁଦ୍ଧରେ ନାରା ଦେବା, ଘରେ ଘରେ ପହଞ୍ଚିବା, କେନ୍ଦ୍ର ମାରଣ ନୀତି ଯେଉଁ ପ୍ରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଭାତ ହାଣ୍ଡିକି ନାତ ମାରିକି ଗରିବ ଲୋକଙ୍କୁ ଶୋଷିବା, ଲୁଟିବା ନିରନ୍ତର ଯେଉଁ ଉପାୟ କରିଛି, ତାକୁ ଆଗାମୀ ଦିନରେ ଘରେ ଘରେ ପ୍ରତିବାଦ କରିବା ଆଉ ରାଜରାସ୍ତାରେ ଓହ୍ଲେଇବା, ଜଣେଇଦେବା ସମସ୍ତଙ୍କୁ ଯେ କେନ୍ଦ୍ର କୃଷି କର୍ମଣ ପୁରସ୍କାର ଓଡ଼ିଶା ପାଞ୍ଚ ପାଞ୍ଚ ଥର ପାଇଲେ ମଧ୍ୟ କେନ୍ଦ୍ର ସରକାର ତାହା ସହିପାରୁନାହିଁ। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ, ସାରା ଭାରତରେ ଏକ ନମ୍ବର ବିରଳ ମୁଖ୍ୟମନ୍ତ୍ରୀ, ଯାହା 25 ବର୍ଷ ଧରି ଶାସନ କରିଛନ୍ତି ଓଡ଼ିଶାକୁ, ଆଗାମୀ ଦିନରେ ମଧ୍ୟ ମିଶନ 2042 ପର୍ଯ୍ୟନ୍ତ ଏ ସରକାର ଚାଲିବ। ତେଣୁକରି ଏହାକୁ ସହି ନପାରି କେନ୍ଦ୍ର ଭାତ ହାଣ୍ଡିକି ନାତ ମାରି ଗରିବ ଲୋକରୁ ଶୋଷଣ ଲୁଟିବା ପାଇଁ ଏ ଯୋଜନା କରିଛି। ତାର ପ୍ରତିବାଦ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତେ ଉପସ୍ଥିତ ରହିଲୁ। ଆଜି ସମସ୍ତଙ୍କୁ ସୂଚାଇ ଦେଲୁ ଏ ଗଣଧାରଣାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ବିଡ଼ିଓଙ୍କୁ ସ୍ମାରକପତ୍ର ଦେଇ ସମସ୍ତଙ୍କୁ ଏ ପ୍ରତିବାଦ ସଭାରେ ସାମିଲ କରିଥିବା ଯୋଗୁଁ ମୁଁ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଆସିଥିବା ସମସ୍ତ ବିଜୁ ଜନତା ଦଳ ସଭ୍ୟ, ସକ୍ରିୟ ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।